ଜୟ ଜଗନ୍ନାଥ। କେତେ ଲୋକଙ୍କୁ ବାଇଗଣ ଖାଇବା ପାଇଁ ଏତେ ପସନ୍ଦ ନୁହଁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପିଟେ ବାଇଗଣର ବନେଇବା, ବାଇଗଣ ମସଲା। ଯେଉଁ ଲୋକମାନେ ବାଇଗଣ ଖାଇବା ପାଇଁ ପସନ୍ଦ କରୁନଥିବେ, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚାଲନ୍ତୁ, ଫାର୍ଷ୍ଟ ଛୋଟ ବାଇଗଣ ନେଇଯିବା। ବାଇଗଣକୁ ଫାର୍ଷ୍ଟ କ୍ଲିନ୍ କରିଦେଇକି ତାକୁ ମଝିରୁ ଏମିତି ଚାରିଫାଳ କରିକି ତେଲରେ 50% ଫ୍ରାଏ କରିଦେବା। ସେଇ ତେଲରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ, ଅଦା ରସୁଣର ପେଷ୍ଟ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ ଦେଇକି ତାକୁ ଭଲସେ କଷିବା। ତାପରେ ଭଜା ବାଦାମର ଗୁଣ୍ଡ ଦେଇଦେବା 4 ସ୍ପୁନ୍ ଖଣ୍ଡେ। ଦେଖନ୍ତୁ, ମୁଁ ଭଜା ବାଦାମର ଗୁଣ୍ଡ ଦେଇଦେଲି। ତାକୁ ଦେଇକି ଟିକେ ଭଲସେ କଷିବା। ସେଇଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଫ୍ଲେଭର ଆସିବ। ତାପରେ ଆବଶ୍ୟକ ମୁତାବକ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ପାଣିଟି ଦେଖିବେ ଫୁଟି ଆସିଲାଣି। ଫ୍ରାଏ କରି ରଖିଥିଲୁ ଯେଉଁ ବାଇଗଣ, ତାକୁ ଦେଇଦେବା। ଆଉ 5 ମିନିଟ୍ ଫୁଟେଇବା। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି ଖାଇବେ। ସତରେ ସାଙ୍ଗମାନେ, ବହୁତ ଭଲ ଲାଗୁଥିଲା। ଆକୁ ଗରମ ଭାତ, ରୁଟି, ପରଠା ସହିତ ଖାଇବେ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।